ପ୍ରାୟଶ୍ଚିତ୍ତ ଦିନର ଆଶୀର୍ବାଦ ଶରତ ଋତୁର ପର୍ବ ପୁଣି ଥରେ ଆସିଅଛି। ଶୁଭ ସକାଳ। ମୁଁ ଆଶା କରେ ଆପଣ ପର୍ବ ମାଧ୍ୟମରେ ଅନେକ ଆଶୀର୍ବାଦ ପ୍ରାପ୍ତ କରିବେ। ଆଜି ପ୍ରାୟଶ୍ଚିତ୍ତ ଦିନର ପବିତ୍ର ସଭାରେ ଆସନ୍ତୁ ଆମ୍ଭର ସମସ୍ତ ପାପକୁ ପଛକୁ ଚାହିଁ ଦେଖିବା।
되돌아보고
ଏହି ପର୍ବ ମାଧ୍ୟମରେ ମୁଁ ଆଶା କରେ ଯେ ଆମ୍ଭେ ସମସ୍ତେ ସ୍ୱର୍ଗୀୟ ପିତା ଓ ସ୍ୱର୍ଗୀୟ ମାତାଙ୍କୁ ତାହାଙ୍କ ବଳିଦାନ ଏବଂ ଅନୁଗ୍ରହ ପାଇଁ ଧନ୍ୟବାଦ ଦେବା, ଯେଉଁମାନେ ଆମ୍ଭ ମହାନ କ୍ଷମାହୀନ ପାପରୁ ଆମ୍ଭକୁ ମୁକ୍ତ କରିବାକୁ ଆମ୍ଭର ପାପର ଭାର ବହନ କରିଛନ୍ତି।
하늘 어머니의 그래서
ତେଣୁ ପ୍ରାୟଶ୍ଚିତ୍ତର ଏହି ଦିନ ମାଧ୍ୟମରେ ଆସନ୍ତୁ ଆମ୍ଭର ପାପର ପ୍ରାୟଶ୍ଚିତ୍ତ ନିମନ୍ତେ ସଠିକ ଭାବରେ ପରମେଶ୍ୱରଙ୍କ ନିକଟରେ ଅନୁତାପର ପ୍ରାର୍ଥନା କରିବା, ଯାହାଦ୍ୱାରା ହବେଲଙ୍କ ବଳିଦାନ ପରି ସମ୍ପୂର୍ଣ୍ଣ ଅନୁତାପର କାର୍ଯ୍ୟ, ଯାହା ପରମେଶ୍ୱରଙ୍କ ନିକଟରେ ଗ୍ରହଣୀୟ, ସମ୍ପୂର୍ଣ୍ଣ ହୋଇପାରିବ।
올려서
ଶେଷ ବୃଷ୍ଟି ପବିତ୍ର ଆତ୍ମାଙ୍କ ଆଶୀର୍ବାଦ ମାଧ୍ୟମରେ ଆସନ୍ତୁ ଆମ୍ଭେ ସମସ୍ତ ମାନବ ଜାତିଙ୍କ ନିକଟରେ ଜୀବନର ସତ୍ୟ ପ୍ରଚାର କରିବା। ଏହା କରିବା ଦ୍ୱାରା ମୁଁ ନିଶ୍ଚିତ ଯେ ପିତାଙ୍କ ଶୀଘ୍ର ପୃଥିବୀକୁ ଆସିବା ପାଇଁ କରାଯିବାକୁ ଥିବା ମହତ୍ କାର୍ଯ୍ୟ ନିଶ୍ଚିତ ଭାବରେ ଘଟିବ।
우리 위해서 우리
ମାତା ଆମ୍ଭ ପାଇଁ ଏବଂ ଆମ୍ଭର ପାପ କ୍ଷମା ପାଇଁ ପ୍ରାର୍ଥନା କରୁଛନ୍ତି। ତାଙ୍କ ସନ୍ତାନ ଭାବରେ ଆମ୍ଭେ ତାହା ହେବା ଉଚିତ ଯେଉଁମାନେ ପୁନର୍ବାର ପାପ କରନ୍ତି ନାହିଁ, ଯାହାଦ୍ୱାରା ମାତାଙ୍କ ପ୍ରାର୍ଥନା ବୃଥା ନ ହୁଏ। ଯେବେ ଆମ୍ଭେ ପବିତ୍ର ଏବଂ ଶୁଦ୍ଧ ହେବା, ତେବେ ପରମେଶ୍ୱର ଆମ୍ଭକୁ ଶେଷ ବୃଷ୍ଟି ପବିତ୍ର ଆତ୍ମାଙ୍କ ଆଶୀର୍ବାଦ ଦେବେ। ମୁଁ ଆଶା କରେ ଯେ ଆପଣ ଏବଂ ମୁଁ ଅନୁତାପ କରୁଥାଇ ଏବଂ ପାପ କ୍ଷମା ଭିକ୍ଷା କରୁଥାଇ ଏହି ଆଶୀର୍ବାଦ ମାଗିବା।
오늘 대속죄일
ଆଜି ପର୍ବର ଲୋକ ଭାବରେ ଆମ୍ଭେ ପ୍ରାୟଶ୍ଚିତ୍ତ ଦିନର ଆରମ୍ଭ ଏବଂ ବିଧି ଏବଂ ଏହାର ଅର୍ଥ ଉପରେ ଧ୍ୟାନ ଦେବାର ଆବଶ୍ୟକତା ଅଛି।
그 유래 가지고 있는
ପବିତ୍ର କ୍ୟାଲେଣ୍ଡର ଅନୁଯାୟୀ ପ୍ରାୟଶ୍ଚିତ୍ତ ଦିନ ସପ୍ତମ ମାସର 10ମ ଦିନରେ ପାଳନ କରାଯାଏ।
절기가 되겠습니다.
ସପ୍ତମ ମାସର 10ମ ଦିନ ପୂର୍ବରୁ କ'ଣ ହୋଇଥିଲା? ଯେତେବେଳେ ମୋଶା ଦଶ ଆଜ୍ଞାର ପ୍ରଥମ ପ୍ରସ୍ତର ଗ୍ରହଣ କରିବାକୁ ସିନୟ ପର୍ବତକୁ ଗଲେ, ସେ 40 ଦିନ ପର୍ଯ୍ୟନ୍ତ ତଳକୁ ଆସିଲେ ନାହିଁ। ସେ 40 ଦିନ ପର୍ଯ୍ୟନ୍ତ ରୋଟି ଭୋଜନ କିମ୍ବା ଜଳପାନ କରିବା ବିନା ଉପବାସ କଲେ ଏବଂ ବହୁ ମୂଲ୍ୟବାନ ବିଧି ମାଧ୍ୟମରେ ପରମେଶ୍ୱରଙ୍କ ଠାରୁ ଦଶ ଆଜ୍ଞା ପ୍ରାପ୍ତ କଲେ।
하나님께 입장 가운데 놓여 있었습니다.
କିନ୍ତୁ ପର୍ବତ ତଳେ ଇସ୍ରାଏଲୀୟମାନେ ଭାବିବାକୁ ଲାଗିଲେ, ଯେହେତୁ ଆମ୍ଭମାନଙ୍କର ନେତା ପର୍ବତକୁ ଯାଇଥିଲେ ଯେଉଁଠାରେ ଖାଦ୍ୟ କିମ୍ବା ଜଳ ନାହିଁ ଏବଂ ଏପର୍ଯ୍ୟନ୍ତ ତଳକୁ ଆସିନାହାନ୍ତି, ସେ ନିଶ୍ଚୟ ମରିଯାଇଥିବେ। ସେମାନେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ସେମାନଙ୍କୁ ନିଜ ପାଇଁ ଅନ୍ୟ ଏକ ଦେବତା ସୃଷ୍ଟି କରିବାକୁ ପଡ଼ିବ। ସେମାନଙ୍କର ଜଣେ ନେତା ଦରକାର, ଯିଏ କିଣାନର ଦୁଗ୍ଧ ଓ ମଧୁ ପ୍ରବାହିତ ଭୂମିରେ ସେମାନଙ୍କୁ ମାର୍ଗଦର୍ଶନ କରିପାରନ୍ତି। ତେଣୁ ସେମାନେ ଏକ ସୁବର୍ଣ୍ଣ ବାଛୁରୀ ଆକାରରେ ଏକ ପ୍ରତିମା ତିଆରି କଲେ। ସେମାନେ ଏକ ସୁବର୍ଣ୍ଣ ବାଛୁରୀର ଏକ ପ୍ରତିମା ତିଆରି କଲେ ଏବଂ ମୂର୍ତ୍ତିର ଉପାସନା କରୁଥାଇ ମୂର୍ତ୍ତି ପୂଜକ ଉତ୍ସବରେ ଅଂଶଗ୍ରହଣ କଲେ। ଏ ହେତୁ ସେମାନଙ୍କ ଉପରେ ପରମେଶ୍ୱରଙ୍କ କ୍ରୋଧ ହେଲା। ପରମେଶ୍ୱର ମୋଶାଙ୍କୁ କହିଲେ, ଯିଏ ଉପବାସ କରୁଥିଲେ, ଦେଖ ତୁମ୍ଭର ଲୋକମାନେ କ'ଣ କରୁଛନ୍ତି।
네 한번 보라 말이죠.
ସେମାନେ ମୂର୍ତ୍ତି ପୂଜା କରି ମୋର କ୍ରୋଧକୁ ଉତ୍ତେଜିତ କରୁଛନ୍ତି।
폭발한다고.
ଯେତେବେଳେ ମୋଶା ଦଶ ଆଜ୍ଞା ସହିତ ପର୍ବତରୁ ଓହ୍ଲାଇଲେ, ସେତେବେଳେ ସେ କ୍ରୋଧିତ ହେଲେ।
나도 참 격분했습니다.
Bible ଅଭିଲେଖ ଅନୁଯାୟୀ ମୋଶାଙ୍କୁ ଅତି ଦୟାଳୁ ଏବଂ ପୃଥିବୀରେ ବାସ କରୁଥିବା ସମସ୍ତଙ୍କ ମଧ୍ୟରେ ନମ୍ର ବ୍ୟକ୍ତି ରୂପେ ବର୍ଣ୍ଣନା କରାଯାଇଅଛି।
되면 세상에 사는 사람 굉장히 참 온유했습니다.
କିନ୍ତୁ ଯେତେବେଳେ ସେ ଏହି ଦୃଶ୍ୟ ଦେଖିଲେ ଯେଉଁଠାରେ ଲୋକମାନେ ପରମେଶ୍ୱରଙ୍କ ଇଚ୍ଛାକୁ ବିରୋଧ କରିଥିଲେ ଏବଂ ଅବମାନନା କଲେ, ସେତେବେଳେ ତାଙ୍କ କ୍ରୋଧ ଉତ୍ତେଜିତ ହେଲା। ମୋଶା ଦୁଃଖିତ ଓ ଚିନ୍ତିତ ଥିଲେ, କାରଣ ଲୋକମାନେ ପରମେଶ୍ୱରଙ୍କ ମହାନ ଇଚ୍ଛାକୁ ବୁଝିପାରିଲେ ନାହିଁ, ଯିଏ ସେମାନଙ୍କୁ ମୁକ୍ତ କରିବା ପାଇଁ ପାପମୟ ଭୂମି ମିଶରର ଦାସତ୍ୱରୁ ମୁକ୍ତ କରି ତାଙ୍କୁ ଦୁଗ୍ଧ ଓ ମଧୁ ପ୍ରବାହିତ କିଣାନ ଦେଶକୁ ସେମାନଙ୍କୁ ନେତୃତ୍ୱ କରିବା ପାଇଁ ଏତେ ମହାନ ଚେଷ୍ଟା କରୁଛନ୍ତି। ସେ ବୁଝିପାରୁନଥିଲେ କି ସେମାନେ ଏତେ ସହଜରେ ପରମେଶ୍ୱରଙ୍କ ଠାରୁ ଦୂର ହୋଇ କିପରି ଅନ୍ୟ ଦେବତାମାନଙ୍କୁ ଉପାସନା କରିପାରନ୍ତି। ସେ ଯନ୍ତ୍ରଣାରେ ପ୍ରସ୍ତର ଫଳକକୁ, ଯେଉଁଥିରେ ଦଶ ଆଜ୍ଞା ଲିଖିତ ହୋଇଥିଲା, ପର୍ବତରୁ ତଳକୁ ଫୋଫାଡ଼ି ଭାଙ୍ଗିଦେଲେ। ସେ ତଳକୁ ଆସିଲେ ଏବଂ ମୂର୍ତ୍ତି ପୂଜା କରୁଥିବା ଲୋକମାନଙ୍କୁ ଦଣ୍ଡ ଦେଲେ। ସେହିଦିନ ମୂର୍ତ୍ତି ପୂଜା କରୁଥିବା ଲୋକମାନଙ୍କ ମଧ୍ୟରୁ 3000 ଲୋକ ମରିଗଲେ।
죽임을 당했습니다. 그리고 그날
ସେହି ଦିନଠାରୁ ଲୋକମାନେ ସେମାନଙ୍କର କରିଥିବା ପାପରୁ ସମ୍ପୂର୍ଣ୍ଣ ରୂପେ ଅନୁତାପ କଲେ ଏବଂ ସଚୋଟତାରେ ପରମେଶ୍ୱରଙ୍କଠାରେ ଆପଣା ପାପରୁ କ୍ଷମା ମାଗିଲେ।
용서를 이제 구했습니다.
ଯେତେବେଳେ ପରମେଶ୍ୱର ଦେଖିଲେ ଯେ ସେମାନେ ସେମାନଙ୍କର ଦୁଷ୍ଟ ପାପ ପାଇଁ ପ୍ରକୃତରେ ଅନୁତାପ କରିଛନ୍ତି, ପରମେଶ୍ୱର ମୋଶାଙ୍କୁ ପୁଣି ଥରେ ପର୍ବତ ଉପରକୁ ଯିବାକୁ ଆଦେଶ ଦେଲେ, ଯାହାଫଳରେ ଦଶ ଆଜ୍ଞାର ଦ୍ୱିତୀୟ ଫଳକ ଦେଇପାରିବେ।
하나님께서 그들의 그 악한 죄를 진정한 회개하는 장면을 보고 두 번째 십계명을 다시 주겠다고 산으로 올라오라고 하셨습니다. 그래서 두 번째 십계명을 받기 위해서 시내산에 올라갔던 성력 6월 1일이었습니다.
ଏହିପରି ଦଶ ଆଜ୍ଞାର ଦ୍ୱିତୀୟ ଫଳକ ପ୍ରାପ୍ତ କରିବା ପାଇଁ ମୋଶା ପବିତ୍ର କ୍ୟାଲେଣ୍ଡର ଅନୁଯାୟୀ ଷଷ୍ଠ ମାସର ପ୍ରଥମ ଦିନରେ ସୀନୟ ପର୍ବତ ଆରୋହଣ କଲେ।
6월 1일부터 산에 올라가서 또다시 40일 금식을 하고 나니까 성력 7월 10일이 되었습니다.
ଷଷ୍ଠ ମାସର ପ୍ରଥମ ଦିନରେ ସେ ପର୍ବତକୁ ଗଲେ ଏବଂ 40 ଦିନ ପର୍ଯ୍ୟନ୍ତ ଉପବାସ କରିବା ପରେ ଏହା ସପ୍ତମ ମାସର ଦଶମ ଦିନ ଥିଲା।
두 번째 십계명을 받아가지고 내려오던 그날을 택하사 하나님께서는 이스라엘의 죄를 용서해 주셨다라고 하는 대속죄일이라는 절기를 정해놓으시게 된 것입니다.
ପରମେଶ୍ୱର ସେହି ଦିନକୁ ଚୟନ କଲେ ଯେଉଁଦିନ ମୋଶା ଦଶ ଆଜ୍ଞାର ଦ୍ୱିତୀୟ ଫଳକ ସହିତ ତଳକୁ ଆସିଥିଲେ ଏବଂ ସେହି ଦିନକୁ ପ୍ରାୟଶ୍ଚିତ୍ତ ଦିନ ଭାବରେ ମନୋନୀତ କଲେ, ଯାହା ସୂଚାଇଥାଏ କି ପରମେଶ୍ୱର ଇସ୍ରାଏଲର ପାପ କ୍ଷମା କଲେ।
그래서 해마다 성력 7월 11일에 대제사장은 지성소에 들어가시게 됐습니다.
ଏହିପରି ପ୍ରତିବର୍ଷ ପବିତ୍ର କ୍ୟାଲେଣ୍ଡର ଅନୁଯାୟୀ ସପ୍ତମ ମାସର ଦଶମ ଦିନରେ ମହାଯାଜକ ଅତି ପବିତ୍ର ସ୍ଥାନରେ ପ୍ରବେଶ କରୁଥିଲେ।
제사장들이 평시에 백성들의 죄를 속죄하는 의식을 집행하게 될 때는 바깥 성전 밖에서 이제 주로 이렇게 행하게 되는데, 그리고 성소까지는 날마다 이렇게 출입이 가능했습니다만 오직 지성소는 대속죄일 날 대제사장 한 사람만이 1년에 한 번 피를 가지고 들어가는 그런 날이 되겠습니다.
ସାଧାରଣତଃ ଯେତେବେଳେ ଯାଜକମାନେ ଲୋକମାନଙ୍କର ପାପର ପ୍ରାୟଶ୍ଚିତ କରିବା ନିମନ୍ତେ ବିଧି କରୁଥିଲେ, ସେମାନେ ସାଧାରଣତଃ ମନ୍ଦିରର ବାହାରେ ଥିବା ବେଦୀ ଉପରେ କରୁଥିଲେ। ସେମାନଙ୍କୁ ପ୍ରତିଦିନ ପବିତ୍ର ସ୍ଥାନରେ ପ୍ରବେଶ କରିବାକୁ ଅନୁମତି ଥିଲା। ମାତ୍ର ଅତି ପବିତ୍ର ସ୍ଥାନରେ କେବଳ ମହାଯାଜକ ବର୍ଷକୁ ଥରେ ପ୍ରାୟଶ୍ଚିତ୍ତ ଦିନରେ ପ୍ରବେଶ କରୁଥିଲେ।
지성소에 들어갈 수 있는 유일한 날이 바로 오늘입니다.
ଆଜି ହେଉଛି ସେହି ଦିନ,
오늘 이 대속죄일은 그래서 백성의 모든 죄를 사해 주시고 제사장들의 죄까지도 다 사해 주시고 모든 이스라엘 백성들 전체의 죄를 다 속하는 위대하고 참 의미를 가진 날이라고 볼 수 있습니다.
ପ୍ରାୟଶ୍ଚିତ୍ତ ଦିନ, ଯାହାକୁ ଆମ୍ଭେ ଆଜି ପାଳନ କରୁଛୁ, ଏକ ମହାନ ଏବଂ ଅର୍ଥପୂର୍ଣ୍ଣ ଦିନ ଅଟେ, ଯେତେବେଳେ ପରମେଶ୍ୱର ଲୋକମାନଙ୍କର ସମସ୍ତ ପାପ ଏବଂ ଏହା ପର୍ଯ୍ୟନ୍ତ କି ଯାଜକମାନଙ୍କ ପାପକୁ ମଧ୍ୟ କ୍ଷମା କରନ୍ତି। ପରମେଶ୍ୱର ସମସ୍ତ ଇସ୍ରାଏଲର ଲୋକମାନଙ୍କ ପାପକୁ ମଧ୍ୟ କ୍ଷମା କରନ୍ତି।
그럼 오늘 여기서 우리는 대속죄일 속에 집행했던 구약 성경 속의 어떤 그 의식을 통해서 오늘날 신약 시대에 와서 그리스도께서 어떤 대속의 절기로서 우리 죄를 대신해서 희생하실 것인가에 대한 그 장면을 성경을 통해서 한번 살펴보도록 하겠습니다.
ଆଜି ଆସନ୍ତୁ ଆମ୍ଭେ ବାଇବଲ ଦ୍ୱାରା ପୁରାତନ ନିୟମର ବ୍ୟବସ୍ଥାରେ ପ୍ରାୟଶ୍ଚିତ୍ତ ଦିନ ସମୟରେ ହେଉଥିବା ବିଧି ବିଷୟରେ ଅଧ୍ୟୟନ କରିବା। ଏହାଦ୍ୱାରା ଆସନ୍ତୁ ଜାଣିବା ନୂତନ ନିୟମ ସମୟରେ ପାପରୁ ପ୍ରାୟଶ୍ଚିତ କରିବା ପାଇଁ ଖ୍ରୀଷ୍ଟ କେଉଁ ପ୍ରକାର ବଳିଦାନ ହେଲେ।
구약 성경 스바냐서 3장 16절의 말씀 먼저 한번 보도록 하겠습니다.
ଆସନ୍ତୁ ଆମ୍ଭେ ସିଫନୀୟ ଅଧ୍ୟାୟ 3 ପଦ 16ରେ ପୁରାତନ ନିୟମରେ ପରମେଶ୍ୱରଙ୍କ ବାକ୍ୟ ଉପରେ ଏକ ନଜର ଦେବା।
그날에 사람이 예루살렘에게 이르기를 두려워하지 말라.
ସେହିଦିନ ଯିରୂଶାଲମକୁ କୁହାଯିବ, ତୁମ୍ଭେ ଭୟ କର ନାହିଁ, ହେ ସିୟୋନ, ତୁମ୍ଭର ହସ୍ତ ଶିଥିଳ ନ ହେଉ।
시온아, 네 손을 무겁게 하지 말라. 너의 하나님 여호와가 너희 가운데 계시니 그는 구원을 베푸실 전능자시라.
ସଦାପ୍ରଭୁ ତୁମ୍ଭର ପରମେଶ୍ୱର ତୁମ୍ଭର ମଧ୍ୟବର୍ତ୍ତୀ ଅଟନ୍ତି, ସେ ବୀର ଯେ କି ପରିତ୍ରାଣ କରିବେ। ସେ ତୁମ୍ଭ ବିଷୟରେ ପରମ ଆନନ୍ଦ କରିବେ, ସେ ଆପଣା ସ୍ନେହ ଭରରେ ନୀରବ ହେବେ।
그가 너를 위하여 기뻐하여 목소리하시며 너를 사랑하는 사랑하시며 너를 위하여 절기를 부르며 기뻐하시리라 하리라.
ସେ ଗାନ କରି ତୁମ୍ଭ ବିଷୟରେ ଉଲ୍ଲାସ କରିବେ।
내가 교회, 여기서 교회라고 하는 것은 절기를 의미하고 있죠.
ତୁମ୍ଭର ଯେଉଁ ଲୋକମାନେ ମହାସଭା ବିଷୟରେ ଶୋଚନା କରନ୍ତି,
절기를 위하여 근심하는 자를 모으리니 그들은 내게 속한 자라.
ସେମାନଙ୍କୁ ଆମ୍ଭେ ଏକତ୍ର କରିବା। ତାହାର ଭାର ସେମାନଙ୍କ ପ୍ରତି ଲଜ୍ଜାର ବିଷୟ ଥିଲା।
이에 시온이 그들에게 무거운 짐이 되었나니 그때 너희를 괴롭게 하는 자를 다 벌하고 저는 자를 구원하며 쫓겨난 자를 모으며 온 세상에서 수욕받은 자를 칭찬과 명성을 얻게 하리라.
ଦେଖ, ଯେଉଁମାନେ ତୁମ୍ଭକୁ କ୍ଲେଶ ଦିଅନ୍ତି, ସେମାନଙ୍କ ପ୍ରତି ସେ ସମୟରେ ଆମ୍ଭେ ଉପଯୁକ୍ତ ବ୍ୟବହାର କରିବା। ପୁଣି ଆମ୍ଭେ ଛୋଟିକୁ ପରିତ୍ରାଣ କରିବା ଓ ଯେ ତାଡ଼ିତ ହୋଇଥିଲା ତାହାକୁ ସଂଗ୍ରହ କରିବା। ଆଉ ଯେଉଁମାନଙ୍କର ଲଜ୍ଜା ସମୁଦାୟ ପୃଥିବୀରେ ବ୍ୟାପିଥିଲା, ଆମ୍ଭେ ସେମାନଙ୍କୁ ପ୍ରଶଂସାର ଓ ଯଶର ପାତ୍ର କରିବା।
내가 그때 너희를 이끌고 그때 너희를 모으리라.
ସେ ସମୟରେ ଆମ୍ଭେ ତୁମ୍ଭମାନଙ୍କୁ ଆଣିବା ଓ ସେହି ସମୟରେ ଆମ୍ଭେ ତୁମ୍ଭମାନଙ୍କୁ ସଂଗ୍ରହ କରିବା।
내가 너희 중에서 너희 더럽힘을 돌이킬 때에 너희로 천하 만민 중에 명성과 칭찬을 얻게 하리라.
କାରଣ ଆମ୍ଭେ ତୁମ୍ଭମାନଙ୍କ ଦୃଷ୍ଟିଗୋଚରରେ ତୁମ୍ଭମାନଙ୍କର ବନ୍ଦିତ୍ୱାବସ୍ଥା ପରିବର୍ତ୍ତନ କରିବା ସମୟରେ ପୃଥିବୀସ୍ଥ ଯାବତୀୟ ଗୋଷ୍ଠୀ ମଧ୍ୟରେ ତୁମ୍ଭମାନଙ୍କୁ ଯଶର ଓ ପ୍ରଶଂସାର ପାତ୍ର କରିବା।
나 여호와의 말이니라 하셨습니다. 결국 하나님께서는 이 마지막 시대 예언 가운데서 어떻게 하면 절기를 올바르게 지킬 수 있을까 생각하는 그런 사람들을 다 모으신다고, 그런 백성들을 찾으시고 그런 백성들을 모아서 죄사함도 받게 하시고 구원도 받게 하시고 영생을 얻게 하기 위해서 절기의 백성들을 찾고 계시는 가운데 있습니다.
ଏହା ସଦାପ୍ରଭୁ କହନ୍ତି। ଶେଷ ଦିନ ସମ୍ବନ୍ଧୀୟ ଭବିଷ୍ୟବାଣୀ ଅନୁଯାୟୀ ସେହି ସମୟରେ ପରମେଶ୍ୱର ସେହି ସମସ୍ତଙ୍କୁ ଏକତ୍ର କରିବେ ଯେଉଁମାନେ ଚିନ୍ତା କରନ୍ତି, ମୁଁ କିପରି ପରମେଶ୍ୱରଙ୍କ ପର୍ବକୁ ସଠିକ୍ ଭାବରେ ପାଳନ କରିପାରିବି। ସେ ଏହି ଲୋକମାନଙ୍କୁ ଖୋଜୁଛନ୍ତି ଯାହାଫଳରେ ସେମାନେ ପାପ କ୍ଷମା, ପରିତ୍ରାଣ ଏବଂ ଅନନ୍ତ ଜୀବନ ପାଇପାରିବେ। ପରମେଶ୍ୱର ପର୍ବର ଲୋକଙ୍କୁ ଏକତ୍ର କରୁଛନ୍ତି। ଆଜି ପ୍ରାୟଶ୍ଚିତ୍ତ ଦିନ ସେହି ପର୍ବମାନଙ୍କ ମଧ୍ୟରୁ ଅନ୍ୟତମ।
그럼 오늘 이 대속죄일도 절기 중에 한 절기입니다. 우리 레위기 23장을 통해서 대속죄일 그 일자에 대해서 잠시 한번 살펴보도록 하겠습니다.
ଆସନ୍ତୁ ଆମ୍ଭେ ଲେବୀୟ ପୁସ୍ତକ ଅଧ୍ୟାୟ 23ରେ ପ୍ରାୟଶ୍ଚିତ୍ତ ଦିନର ତାରିଖ ଦେଖିବା। ଲେବୀୟ ପୁସ୍ତକ ଅଧ୍ୟାୟ 23 ପଦ 4କୁ ଦେଖିବା।
레위기 23장 4절의 말씀 함께 보도록 하겠습니다.
ଅଧ୍ୟାୟ 23 ପଦ 4ରେ ଲେଖାଅଛି, ତୁମ୍ଭେମାନେ ନିରୂପିତ ସମୟରେ ସଦାପ୍ରଭୁଙ୍କ ସ୍ଥାପିତ ପର୍ବ ଅର୍ଥାତ୍ ପବିତ୍ର ସଭା ବୋଲି ଯାହା ଘୋଷଣା କରିବ ତାହା ଏହି।
23장 4절의 말씀 보시면 기한이 있는 너희가 공포하여 성묘로 삼을 여호와의 절기는 이라니라.
ପର୍ବଗୁଡ଼ିକ ମଧ୍ୟରୁ ପ୍ରଥମ ମାସର ଚତୁର୍ଦ୍ଦଶ ଦିନକୁ ସନ୍ଧ୍ୟା ସମୟରେ ସଦାପ୍ରଭୁଙ୍କର ନିସ୍ତାର ପର୍ବ ହେବ ଏବଂ ସେହି ମାସର ଦଶମ ଦିନ ସଦାପ୍ରଭୁଙ୍କ ନିମନ୍ତେ ଖମୀର ଶୂନ୍ୟ ରୋଟିର ପର୍ବ ହେବ।
절기 중에 정월 14일은 여호와의 유월절이요 정월 15일은 무교절이요 1월 15일은 무교절이니 하면서 유월절과 무교절부터 7가지 그 절기에 대한 설명을 지금 진행하고 계십니다.
ସେ ବୁଝାଇଲେ, ସେହି ମାସର ପଞ୍ଚଦଶ ଦିନରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଡ଼ିଶୂନ୍ୟ ରୋଟିର ପର୍ବ ହେବ ଏବଂ ନିସ୍ତାର ପର୍ବ ଏବଂ ଖମୀର ଶୂନ୍ୟ ରୋଟିର ପର୍ବରୁ ଆରମ୍ଭ ହୋଇଥିବା ସାତ ପର୍ବକୁ ବୁଝାଇବା ଜାରି ରଖିଲେ।
레위기 23장 26절 말씀 보시면 여호와께서 모세에게 일러 가라사대 7월 10일은 무슨 절기라고요?
ଲେବୀୟ ପୁସ୍ତକ ଅଧ୍ୟାୟ 23 ପଦ 26ରେ ଏହା ଲେଖାଅଛି, ଆହୁରି ସଦାପ୍ରଭୁ ମୋଶାଙ୍କୁ କହିଲେ, ସେହି ସପ୍ତମ ମାସର ଦଶମ ଦିନ ଅବଶ୍ୟ କେଉଁ ପର୍ବ?
속죄일입니다.
ପ୍ରାୟଶ୍ଚିତ୍ତର ଦିନ ହେବ।
이 죄를 대속하는 날, 속죄일입니다.
ଏହା ପ୍ରାୟଶ୍ଚିତ୍ତର ଦିନ ଅଟେ ଯେବେ ଆମ୍ଭେ ପ୍ରାୟଶ୍ଚିତ୍ତ କରିଥାଉ।
너희에게 성회라.
ସେହି ଦିନ ତୁମ୍ଭମାନଙ୍କର ପବିତ୍ର ସଭା ହେବ।
너희는 스스로 괴롭게 하며 여호와께 화제로 드리라 말씀하십니다.
ତୁମ୍ଭେମାନେ ଆପଣା ଆପଣା ପ୍ରାଣକୁ କ୍ଲେଶ ଦେବ, ପୁଣି ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଉତ୍ସର୍ଗ କରିବ।
이렇게 성력 7월 10일은
ଏହିପରି ପରମେଶ୍ୱର ସପ୍ତମ ମାସର 10ମ ଦିନକୁ ପବିତ୍ର କ୍ୟାଲେଣ୍ଡର ଅନୁଯାୟୀ ପ୍ରାୟଶ୍ଚିତ୍ତ ଦିନ ଭାବରେ ନିଯୁକ୍ତ କଲେ।
자, 그렇다면
ବର୍ତ୍ତମାନ ଆସନ୍ତୁ ଆମ୍ଭେ ଲେବୀୟ ପୁସ୍ତକର ଅଧ୍ୟାୟ 16କୁ ଯାଇ ଏହା ଜାଣିବା
그 속에 포함되어
କି ପ୍ରାୟଶ୍ଚିତ୍ତ ଦିନରେ କେଉଁ ପ୍ରକାରର ବିଧି ଜଡ଼ିତ ଅଛି ଏବଂ ଏହାର ଅର୍ଥ କ'ଣ।
대해서 돌아가 보도록 합시다.
ଲେବୀୟ ପୁସ୍ତକ ଅଧ୍ୟାୟ 16। ପ୍ରାୟଶ୍ଚିତ୍ତ ଦିନର ବିଧି ମଧ୍ୟରୁ ଆମ୍ଭେ ଏହି ତଥ୍ୟ ବିଷୟରେ ଧ୍ୟାନ ଦେବା ଉଚିତ ଯେ ପାପାର୍ଥକ ବଳି ଉତ୍ସର୍ଗ କରାଯାଇଥିବା ଛାଗର ରକ୍ତ ସହିତ ମହାଯାଜକ ବର୍ଷକୁ ଥରେ କେବଳ ଅତି ପବିତ୍ର ସ୍ଥାନକୁ ପ୍ରବେଶ କରନ୍ତି।
부분이
ପଦ 6ରେ, ଆଉ ହାରୋଣ ଆପଣା ନିମନ୍ତେ ପାପାର୍ଥକ ବଳିର ଯେଉଁ ଗୋବତ୍ସ, ତାକୁ ଆଣି ଆପଣା ନିମନ୍ତେ ଓ ଆପଣା ଘର ନିମନ୍ତେ ପ୍ରାୟଶ୍ଚିତ କରିବ। ତହୁଁ ସେଇ ଦୁଇ ଛାଗ ନେଇ ସମାଗମ ତମ୍ବୁର ନିକଟରେ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ କରାଇବ। ପୁଣି ହାରୋଣ ସେହି ଦୁଇ ଛାଗ ମଧ୍ୟରେ ଗୁଳିବାଣ୍ଟ କରିବ। ତହିଁରୁ ଗୋଟିଏ ସଦାପ୍ରଭୁଙ୍କ ନିମନ୍ତେ ଓ ଅନ୍ୟଟି ତ୍ୟାଗ ନିମନ୍ତେ ହେବ। ପୁଣି ଯେଉଁ ଛାଗ ଗୁଳିବାଣ୍ଟରେ ସଦାପ୍ରଭୁଙ୍କ ନିମନ୍ତେ ହେବ, ହାରୋଣ ତାକୁ ନେଇ ପାପାର୍ଥେ ବଳିଦାନ କରିବ। ମାତ୍ର ଯେଉଁ ଛାଗ ଗୁଳିବାଣ୍ଟ ଦ୍ୱାରା ତ୍ୟାଗ ନିମନ୍ତେ ହେବ, ସେ ଯେପରି ତ୍ୟାଗ ନିମନ୍ତେ ପ୍ରାନ୍ତରକୁ ପଠାଯାଇ ପାରିବ, ଏଥିପାଇଁ ତାହା ନିମନ୍ତେ ପ୍ରାୟଶ୍ଚିତ କରିବାକୁ ସଦାପ୍ରଭୁଙ୍କ ସମ୍ମୁଖରେ ତାକୁ ଜିଅନ୍ତା ଠିଆ କରିବ। ଏ ଉତ୍ତାରେ ହାରୋଣ ଆପଣା ନିମନ୍ତେ ପାପାର୍ଥକ ବଳିର ଯେଉଁ ଗୋବତ୍ସ, ତାକୁ ଆଣି ଆପଣା ନିମନ୍ତେ ଓ ଆପଣା ଘର ନିମନ୍ତେ ପ୍ରାୟଶ୍ଚିତ କରିବ। ପୁଣି ଆପଣା ପାପାର୍ଥକ ବଳିର ସେହି ଗୋବତ୍ସକୁ ବଧ କରିବ। ଆଉ ସେ ସଦାପ୍ରଭୁଙ୍କ ସମ୍ମୁଖସ୍ଥ ବେଦୀରୁ ପ୍ରଜ୍ୱଳିତ ଅଙ୍ଗାର ଧୂପଧାନୀରେ ପୂର୍ଣ୍ଣ କରି ଓ ମୁଠିଏ ଚୂର୍ଣ୍ଣ ସୁଗନ୍ଧି ଧୂପ ନେଇ ବିଚ୍ଛେଦ ବସ୍ତ୍ରର ଭିତରକୁ ଯିବ। ସଦାପ୍ରଭୁଙ୍କ ସମ୍ମୁଖସ୍ଥ ଅଗ୍ନି ଉପରେ ସେହି ସୁଗନ୍ଧି ଧୂପ ଦେବ। ତହିଁରେ ସାକ୍ଷ୍ୟ ସିନ୍ଦୁକର ଉପରିସ୍ଥିତ ପାପାଚ୍ଛାଦନ ଧୂପର ଧୂମ ମେଘରେ ଆଚ୍ଛାଦନ ହେଲେ ସେ ମରିବ ନାହିଁ।
그는
ତହୁଁ ସେ ସେହି ଗୋବତ୍ସର କିଛି ରକ୍ତ ନେଇ ପାପାଚ୍ଛାଦନର ପୂର୍ବ ଆଡ଼େ ଅଙ୍ଗୁଳି ଦ୍ୱାରା ଛିଞ୍ଚିବ। ପୁଣି ପାପାଚ୍ଛାଦନ ସମ୍ମୁଖରେ ଅଙ୍ଗୁଳି ଦ୍ୱାରା ସାତ ଥର ସେହି ରକ୍ତ ଛିଞ୍ଚିବ। ଏ ଉତ୍ତାରେ ସେ ଲୋକମାନଙ୍କର ପାପାର୍ଥକ ବଳିର ଛାଗ ନେଇ ବଧ କରିବ ଓ ତାହାର ରକ୍ତ ବିଚ୍ଛେଦ ବସ୍ତ୍ରର ଭିତରକୁ ଆଣି ଯେପରି ଗୋବତ୍ସ ରକ୍ତ ନେଇ କରିଥିଲା, ସେହିପରି ତାହାର ରକ୍ତ ନେଇ କରିବ, ଅର୍ଥାତ୍ ପାପାଚ୍ଛାଦନ ଉପରେ ପାପାଚ୍ଛାଦନ ସମ୍ମୁଖରେ ତାହା ଛିଞ୍ଚିବ। ପୁଣି ଇସ୍ରାଏଲ ସନ୍ତାନଗଣର ଅଶୌଚ ଓ ସେମାନଙ୍କ ଅଧର୍ମ, ଅର୍ଥାତ୍ ସେମାନଙ୍କର ସମସ୍ତ ପାପ ସକାଶୁ ସେ ପବିତ୍ର ସ୍ଥାନ ନିମନ୍ତେ ପ୍ରାୟଶ୍ଚିତ କରିବ। ପୁଣି ସେମାନଙ୍କ ଅଶୌଚ ମଧ୍ୟରେ ସେମାନଙ୍କ ସହିତ ବାସ କରଇ ଯେଉଁ ସମାଗମ ତମ୍ବୁ, ତାହା ନିମନ୍ତେ ସେହି ପ୍ରକାର କରିବ।
가장 중요한
ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟରୁ ଗୋଟିଏ ଦୁଇଟି ଛାଗ, ଗୋଟିଏ ଅଜାଜେଲ ନିମନ୍ତେ ଏବଂ ଅନ୍ୟଟି ପାପାର୍ଥକ ବଳି ନିମନ୍ତେ ବଳିଦାନ। ଅଜାଜେଲ ସହିତ ଜଡ଼ିତ ଏହି ଦୃଶ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ।
중요한 부분이 되겠습니다.
ଆସନ୍ତୁ ଆମ୍ଭେ ପଦ 20କୁ ଯିବା। ଲେବୀୟ ପୁସ୍ତକ ଅଧ୍ୟାୟ 16 ପଦ 20। ଏହି ପ୍ରକାରେ ସେ ପବିତ୍ର ସ୍ଥାନ ଓ ସମାଗମ ତମ୍ବୁ ଓ ବେଦୀ ନିମନ୍ତେ ପ୍ରାୟଶ୍ଚିତ କରି ସାରିଲା ଉତ୍ତାରେ ସେହି ଜିଅନ୍ତା ଛାଗକୁ ଆଣିବ। ପୁଣି ହାରୋଣ ସେହି ଜିଅନ୍ତା ଛାଗର ମସ୍ତକରେ ଆପଣା ଦୁଇ ହସ୍ତର ନିର୍ଭର ଦେଇ ତାହା ଉପରେ ଇସ୍ରାଏଲ ସନ୍ତାନଗଣର ସମସ୍ତ ଅପରାଧ, ସମସ୍ତ ଅଧର୍ମ ଓ ସମସ୍ତ ପାପ ସ୍ୱୀକାର କରିବ। ଆଉ ତାହା ସବୁ ସେହି ଛାଗର ମସ୍ତକରେ ଅର୍ପଣ କରି ପ୍ରସ୍ତୁତ ଥିବା ମନୁଷ୍ୟ ହସ୍ତରେ ତାହାକୁ ପ୍ରାନ୍ତରକୁ ପଠାଇଦେବ। ତହିଁରେ ସେହି ଛାଗ ସେମାନଙ୍କ ସମସ୍ତ ଅପରାଧ ନରଶୂନ୍ୟ ଦେଶକୁ ଆପଣା ଉପରେ ବୋହି ନେବ। ଆଉ ସେ ସେହି ସ୍ଥାନରେ ସେହି ଛାଗକୁ ଛାଡ଼ିଦେବ। ତହୁଁ ହାରୋଣ ସମାଗମ ତମ୍ବୁକୁ ଆସି ପବିତ୍ର ସ୍ଥାନରେ ପ୍ରବେଶ କରିବା ସମୟରେ ଯେଉଁ ଶୁଭ୍ର ବସ୍ତ୍ର ପିନ୍ଧିଥିଲା, ତାହା ପାଲଟି ସେହି ସ୍ଥାନରେ ରଖିବ। ତହିଁ ଉତ୍ତାରେ ସେ କୌଣସି ପବିତ୍ର ସ୍ଥାନରେ ଆପଣା ଶରୀର ଜଳରେ ଧୌତ କରି ନିଜ ବସ୍ତ୍ର ପିନ୍ଧି ବାହାରକୁ ଆସିବ। ପୁଣି ଆପଣାର ହୋମବଳି, ଲୋକମାନଙ୍କର ହୋମବଳି ଉତ୍ସର୍ଗ କରି ଆପଣା ନିମନ୍ତେ ଓ ଲୋକମାନଙ୍କ ନିମନ୍ତେ ପ୍ରାୟଶ୍ଚିତ କରିବ। ଆଉ ସେ ପାପାର୍ଥକ ବଳିର ମେଦ ବେଦୀରେ ଦଗ୍ଧ କରିବ। ପୁଣି ଯେଉଁ ଲୋକ ତ୍ୟାଗର ଛାଗକୁ ଛାଡ଼ିଦିଏ, ସେ ଆପଣା ବସ୍ତ୍ର ଧୋଇ ଜଳରେ ସ୍ନାନ କରିବ। ତହିଁ ଉତ୍ତାରେ ଛାଉଣିକି ଆସିବ। ପୁଣି ପାପାର୍ଥକ ବଳିର ଯେଉଁ ଗୋବତ୍ସର ଓ ପାପାର୍ଥକ ବଳିର ଯେଉଁ ଛାଗର ରକ୍ତ ପ୍ରାୟଶ୍ଚିତ କରଣାର୍ଥେ ପବିତ୍ର ସ୍ଥାନକୁ ଅଣାଯାଇଥିଲା, ଲୋକମାନେ ସେଗୁଡ଼ିକୁ ଛାଉଣି ବାହାରକୁ ନେଇଯାଇ ସେଗୁଡ଼ିକ ଚର୍ମ ଓ ମାଂସ ଓ ମଳ ଅଗ୍ନିରେ ଦଗ୍ଧ କରିବେ। ପୁଣି ଯେଉଁ ଲୋକ ତାହା ଦଗ୍ଧ କରିବ, ସେ ଆପଣା ବସ୍ତ୍ର ଧୋଇବ ଓ ଜଳରେ ସ୍ନାନ କରିବ। ତହିଁ ଉତ୍ତାରେ ସେ ଛାଉଣି ଭିତରକୁ ଆସିବ। ତୁମ୍ଭମାନଙ୍କ ନିମନ୍ତେ ଏହା ଅନନ୍ତକାଳୀନ ବିଧି ହେବ। ସପ୍ତମ ମାସରେ ଓ ସେହି ମାସର 10ମ ଦିନରେ ସ୍ୱଦେଶୀୟ ବା ତୁମମାନଙ୍କ ମଧ୍ୟରେ ପ୍ରବାସୀ ବିଦେଶୀୟ ଲୋକ ହେଉ, ତୁମେମାନେ ଆପଣାମାନଙ୍କ ପ୍ରାଣକୁ କ୍ଲେଶ ଦେବ ଓ କୌଣସି ପ୍ରକାର କର୍ମ କରିବ ନାହିଁ।
자, 여기 이제
ଏଠାରେ ଆମ୍ଭେ ଦେଖିପାରିବା ଯେ ଦୁଇଟି ଛାଗ ନିଆଯାଇଥିଲା। ଗୋଟିଏ ଲୋକମାନଙ୍କ ପାପର ପ୍ରାୟଶ୍ଚିତ ପାଇଁ ପାପାର୍ଥକ ନୈବେଦ୍ୟ ଭାବରେ ଏବଂ ଅନ୍ୟଟି ଅଜାଜେଲ ଭାବରେ ବ୍ୟବହୃତ ହୋଇଥିଲା।
염소로서 로서 이제 잡히게 됩니다.
ଏହି ବିଧିରେ ଯାଜକ ଅଜାଜେଲର ମୁଣ୍ଡରେ ହାତ ରଖି ସମସ୍ତ ପାପ ଛାଗର ମୁଣ୍ଡରେ ରଖନ୍ତି
아사셀 수염소 머리 위에 아사셀 수염소를 광야
ଏବଂ ଶେଷରେ ଛାଗକୁ ଏକ ନିଛାଟିଆ ସ୍ଥାନକୁ ପଠାଇ ଦିଆଯାଏ, ଯେଉଁଠାରେ କେହି ରହନ୍ତି ନାହିଁ।
내보내게 됩니다.
ପରିଶେଷରେ ଛାଗ ଜଙ୍ଗଲରେ ବୁଲାବୁଲି କରେ, ଯେଉଁଠି ତାହାର ଯତ୍ନ ନେବାକୁ କେହି ନଥାଏ ଏବଂ ଖାଇବାକୁ କିଛି ନଥାଏ। ତେଣୁ ଶେଷରେ ଏହା ମରିଯାଏ। ସମସ୍ତ ପାପରୁ କ୍ଷମା ପାଇବା ପାଇଁ ଏହା ହେଉଛି ସମ୍ପୂର୍ଣ୍ଣ ବିଧି। ପୁରାତନ ନିୟମର ଏହି ବ୍ୟବସ୍ଥା ମାଧ୍ୟମରେ ପରମେଶ୍ୱର ଆମକୁ ଭବିଷ୍ୟତ ବିଷୟରେ ଯାହା ଶିଖାଇବାକୁ ଚେଷ୍ଟା କରନ୍ତି, ଏହାର ଅର୍ଥ କ'ଣ?
담아놓으셨는가를
ସରଳ ଭାବରେ କହିବାକୁ ଗଲେ, ବର୍ଷ ସାରା ଲୋକମାନେ କରିଥିବା ସମସ୍ତ ପାପ ତାହା ପବିତ୍ର ସ୍ଥାନକୁ ନିଆଯାଏ।
1년 동안 옮겨지죠.
ଯେତେବେଳେ ଲୋକମାନେ ପାପ କରୁଥିଲେ, ସେମାନେ ଯାଜକଙ୍କ ନିକଟରେ ପାପାର୍ଥକ ନୈବେଦ୍ୟ ଆଣି କହିଲେ, "ମୋତେ କ୍ଷମା କର, କାରଣ ମୁଁ ପାପ କରିଛି।" ତେବେ ଯାଜକ ସେମାନଙ୍କର ପାପରୁ ମୁକ୍ତ ଓ ସେମାନଙ୍କର ପ୍ରାୟଶ୍ଚିତ କରିବା ନିମନ୍ତେ ପଶୁମାନଙ୍କୁ ବଧ କରୁଥିଲେ। ଏହି କାରଣରୁ ସେ ପଶୁଙ୍କ ବଳିଦାନ ଦେଉଥିଲେ ଏବଂ ବଧ କରାଯାଇଥିବା ପଶୁର ରକ୍ତକୁ ବେଦୀର ଶିଙ୍ଗରେ ଛିଞ୍ଚୁଥିଲେ।
하는
ବର୍ଷ ସାରା ଏହା ପ୍ରତିଦିନ ଘଟୁଥିଲା।
날마다 발생
ତେବେ ଏକ ବର୍ଷ ମଧ୍ୟରେ ଜମା ହୋଇଥିବା ଲୋକଙ୍କ ସମସ୍ତ ପାପ ଅସ୍ଥାୟୀ ଭାବରେ ପବିତ୍ର ସ୍ଥାନରେ ସ୍ଥାନାନ୍ତରିତ ହେଉଥିଲା।
백성들의 그 죄가 입장이 되는데요. 백성들의
ଲୋକମାନଙ୍କ ପାପ ପବିତ୍ର ସ୍ଥାନକୁ ସ୍ଥାନାନ୍ତରିତ ହେଉଥିଲା ଏବଂ ପ୍ରାୟଶ୍ଚିତ୍ତ ଦିନରେ ଲୋକମାନଙ୍କର ସମସ୍ତ ପାପ ଅଜାଜେଲ ଉପରେ ସ୍ଥାନାନ୍ତରିତ ହେଉଥିଲା। ପରେ ଅଜାଜେଲଙ୍କୁ ଲୋକମାନଙ୍କର ପାପ ବହନ କରି ମରୁଭୂମିରେ ବୁଲିବାକୁ ଏବଂ ମରିବାକୁ ପଠାଯାଉଥିଲା। ଏହି ପ୍ରକ୍ରିୟା ମାଧ୍ୟମରେ ଲୋକମାନଙ୍କର ସମସ୍ତ ପାପ କ୍ଷମା କରାଯାଉଥିଲା।
이런 어떤 그
ପରମେଶ୍ୱର ପୁରାତନ ନିୟମର ବ୍ୟବସ୍ଥା ଗୁଡ଼ିକୁ ବିନା ଉଦ୍ଦେଶ୍ୟରେ ସ୍ଥାପିତ କଲେ ନାହିଁ।
결국
ପରିଶେଷରେ ଆମ୍ଭ ଦ୍ୱାରା କରାଯାଇଥିବା ସମସ୍ତ ପାପ ପିତା ଓ ମାତାଙ୍କୁ ହସ୍ତାନ୍ତର କରାଯାଏ, ଯିଏ ଆମ୍ଭର ବଦଳରେ ପାପାର୍ଥକ ବଳି ହେଲେ। ପାପାର୍ଥକ ବଳି ପାଇଁ ବଳିଦାନ ପରମେଶ୍ୱରଙ୍କୁ ଦର୍ଶାଇଥାଏ।
하나님을 표상
ଏହା ବ୍ୟତୀତ ପବିତ୍ର ସ୍ଥାନ, ଯେଉଁଠାରେ ଆମ୍ଭର ପାପକୁ ଏକ ବର୍ଷ ପର୍ଯ୍ୟନ୍ତ ରଖାଯାଉଥିଲା, ତାହା ମଧ୍ୟ ପରମେଶ୍ୱରଙ୍କୁ ପ୍ରତିନିଧିତ୍ୱ କରେ।
그럼
ପରିଶେଷରେ ଏହି ସମସ୍ତ ପାପକୁ କାହାକୁ ସ୍ଥାନାନ୍ତରିତ କରାଯାଇଥାଏ?
하면
ସମସ୍ତ ପାପ ଅଜାଜେଲକୁ, ଅର୍ଥାତ୍ ପାପର ପିତା ଶୈତାନକୁ ହସ୍ତାନ୍ତର କରାଯାଏ ଏବଂ ସେ ହିଁ ଅନନ୍ତ ନରକର ଦଣ୍ଡ ଭୋଗିବ।
그 죄를 그 발생자에게 최후의 지옥의 그 형벌을 받고
ପରିଶେଷରେ ଯେତେବେଳେ ଶୈତାନକୁ ମୃତ୍ୟୁ ଦ୍ୱାରା ବିନାଶ କରାଯାଏ, ସେତେବେଳେ ସମସ୍ତ ପାପ ସମ୍ପୂର୍ଣ୍ଣ ରୂପେ ଲୋପ ହୋଇଯିବ। ପରମେଶ୍ୱର ଆମକୁ ପୁରାତନ ନିୟମର ବ୍ୟବସ୍ଥାରେ ଆରାଧନାର ନିୟମ ମାଧ୍ୟମରେ ଏହି ବିଧିରେ ତାହାଙ୍କ ଗଭୀର ଇଚ୍ଛାକୁ ଦେଖାଇଛନ୍ତି। ଆସନ୍ତୁ ଆମ୍ଭେ ଏହି ମାମଲା ବିଷୟରେ ବାଇବଲରେ ଗୋଟି ଗୋଟି କରି ଅଧିକ ଗଭୀରତାରେ ଅନୁସନ୍ଧାନ କରିବା।
와서
ଆସନ୍ତୁ ଆମ୍ଭେ ଯିରିମିୟ ଅଧ୍ୟାୟ 17 ଖୋଲିବା। ଯିରିମିୟ ଅଧ୍ୟାୟ 17 ପଦ 12। ଆଦିକାଳରୁ ଉର୍ଦ୍ଧ୍ୱରେ ସ୍ଥାପିତ ଗୌରବମୟ ସିଂହାସନ ଆମ୍ଭମାନଙ୍କ ଧର୍ମଧାମ ଅଟେ।
성소이시며
ହେ ଇସ୍ରାଏଲର ପ୍ରତ୍ୟାଶା ଭୂମି ସଦାପ୍ରଭୁ, ଯେଉଁମାନେ ତୁମ୍ଭକୁ ପରିତ୍ୟାଗ କରନ୍ତି, ସେ ସମସ୍ତେ ଲଜ୍ଜିତ ହେବେ। ଯେଉଁମାନେ ମୋ ନିକଟକୁ ପ୍ରସ୍ଥାନ କରନ୍ତି, ସେମାନଙ୍କର ନାମ ଧୂଳିରେ ଲିଖିତ ହେବ, କାରଣ ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ସଦାପ୍ରଭୁଙ୍କୁ ତ୍ୟାଗ କରିଅଛନ୍ତି।
여기 지금
ଏଠାରେ ଏହି ପଦ 13ରେ କଣ କହିଥାଏ? ଏହା ଲେଖା ଅଛି, ହେ ଇସ୍ରାଏଲର ପ୍ରତ୍ୟାଶା ଭୂମି ସଦାପ୍ରଭୁ। ପଦ 12କୁ ଦେଖନ୍ତୁ। ପରମେଶ୍ୱରଙ୍କୁ ଆମ୍ଭମାନଙ୍କର ଧର୍ମଧାମ ଭାବରେ ବର୍ଣ୍ଣନା କରାଯାଇଛି। ଏଥିପାଇଁ ଯେପରି ପୁରାତନ ନିୟମରେ ଇସ୍ରାଏଲର ସମସ୍ତ ପାପ ଅସ୍ଥାୟୀ ଭାବରେ ପବିତ୍ର ସ୍ଥାନକୁ ସ୍ଥାନାନ୍ତରିତ ହେଉଥିଲା, ସେହିପରି ଆମ୍ଭର ସମସ୍ତ ପାପ ଅସ୍ଥାୟୀ ଭାବରେ ପରମେଶ୍ୱରଙ୍କ ନିକଟକୁ ସ୍ଥାନାନ୍ତରିତ ହୋଇଥାଏ।
바 되어서
ଶେଷରେ ପରମେଶ୍ୱର ଆମ ପାଇଁ ସ୍ୱୟଂକୁ ବଳିଦାନ ଦେଇ ଆମ୍ଭର ପାପ ଗୁଡ଼ିକ ଶୈତାନ ଉପରେ ଦେଲେ।
사단에게 넘겨주신
ଆମ୍ଭେ ନୂତନ ନିୟମରେ କ୍ରୁଶରେ ଖ୍ରୀଷ୍ଟଙ୍କ ବଳିଦାନ ମାଧ୍ୟମରେ ଏହି ପ୍ରକ୍ରିୟାର ଅଭିବ୍ୟକ୍ତିକୁ ଦେଖିପାରିବା।
있습니다.
ଯିରିମିୟ ଅଧ୍ୟାୟ 17ରେ ବାଇବଲ ଆମକୁ ଜାଗୃତ କରାଇଥାଏ କି ପବିତ୍ର ସ୍ଥାନର ବାସ୍ତବିକତା ପରମେଶ୍ୱର ଅଟନ୍ତି। ବର୍ତ୍ତମାନ ଆସନ୍ତୁ ଆମେ ଯୋହନ ଅଧ୍ୟାୟ 1ର ପୁସ୍ତକ ଖୋଲିବା। ଯୋହନ ଅଧ୍ୟାୟ 1 ପଦ 29। ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇଯାଆନ୍ତି। ଏହିପରି ଏହି ପଦ ମାଧ୍ୟମରେ ଆମେ ଏହି ଶିକ୍ଷାକୁ ଅନୁଭବ କରିପାରିବା ଯେ ଯିଏ ଆମ୍ଭର ସମସ୍ତ ପାପକୁ ନିଜ ଉପରେ ବହନ କରିଛନ୍ତି, ସେ ହେଉଛନ୍ତି ଖ୍ରୀଷ୍ଟ।
이사야
ଆସନ୍ତୁ ଆମ୍ଭେ ଯିଶାଇୟ ପୁସ୍ତକ ଅଧ୍ୟାୟ 53 ପଦ 4 ଉପରେ ଏକ ନଜର ଦେବା।
그는
ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବହିଅଛନ୍ତି। ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ।
하였노라.
ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କ ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ।
누리고 입었도다.
ଆମ୍ଭେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ।
ଆମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ, ଆଉ ସଦାପ୍ରଭୁ ଆମ୍ଭ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇଅଛନ୍ତି।
이렇게 표현하고 있습니다.
ପୁରାତନ ନିୟମ ସମୟରେ ଇସ୍ରାଏଲର ପାପ ଅସ୍ଥାୟୀ ରୂପେ ପାପାର୍ଥକ ବଳି ନିମନ୍ତେ ଗୋଟିଏ ଛାଗକୁ ଅର୍ପଣ କରାଯାଇଥିଲା ଏବଂ ଛାଗର ମୃତ୍ୟୁ ପରେ ସେମାନଙ୍କର ପାପ ପବିତ୍ର ସ୍ଥାନକୁ ସ୍ଥାନାନ୍ତରିତ ହେଉଥିଲା। ପରେ ସେମାନଙ୍କର ପାପ ପବିତ୍ର ସ୍ଥାନରୁ ଅଜାଜେଲ ଉପରକୁ ସ୍ଥାନାନ୍ତରିତ କରାଯାଉଥିଲା, ଯାହାପରେ ଜଙ୍ଗଲରେ ବୁଲାବୁଲି କରି ମରିଯାଉଥିଲା। ପୁରାତନ ନିୟମର ବ୍ୟବସ୍ଥାରେ ପାପନାଶ ହେବାର ପ୍ରକ୍ରିୟା ବିଷୟରେ କାହିଁକି ବର୍ଣ୍ଣନା କରାଯାଇଛି? ଏହି ସମସ୍ତ ଆମ୍ଭକୁ ଏହା ଦେଖାଇବା ପାଇଁ କି ଆତ୍ମିକ ଦୁନିଆରେ କଣ ଘଟୁଛି। ଆମ୍ଭେ ହୁଏତ ଭାବିପାରିବା ଯେ କେବଳ ଥରେ ପ୍ରାର୍ଥନା କରିବା ଦ୍ୱାରା, "ହେ ପରମେଶ୍ୱର, ମୋର ପାପ କ୍ଷମା କର," ଆମ୍ଭର ପାପ ସ୍ୱୟଂ ଲୋପ ହୋଇଯିବ। କିନ୍ତୁ ସତ୍ୟ ହେଉଛି, ସେହି ସମସ୍ତ ପାପ ପାଇଁ ଜଣକୁ ଦାୟିତ୍ୱ ନେବା ଆବଶ୍ୟକ। କେହି ଜଣେ ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିବା ଉଚିତ। ଆମ୍ଭକୁ ତାହା ହେବା ଉଚିତ ଯେ ନିଜ ସ୍ୱୟଂର ପାପର ଦାୟିତ୍ୱ ଗ୍ରହଣ କରିଥାଏ। କିନ୍ତୁ ପରମେଶ୍ୱର ସ୍ୱେଚ୍ଛାରେ ଆମ୍ଭର ପାପର ଦାୟିତ୍ୱ ନିଜ ଉପରେ ଗ୍ରହଣ କଲେ। ପରମେଶ୍ୱରଙ୍କୁ କ୍ରୁଶବିଦ୍ଧ କରାଗଲା, କିନ୍ତୁ ଆମ୍ଭେ ସେହି ଅଟୁ ଯେଉଁମାନଙ୍କୁ କ୍ରୁଶରେ ହେବାର ଥିଲା। ପିତା ଓ ମାତା ସେହି ସ୍ଥାନରେ ଛିଡ଼ା ହୋଇଥିଲେ ଯେଉଁଠାରେ ଆମ୍ଭକୁ ଚାବୁକ ପ୍ରହାର କରାଯିବାର ଥିଲା। ଆମ୍ଭ ଦ୍ୱାରା କରାଯାଇଥିବା ପାପ ପାଇଁ କାହାକୁ ମୂଲ୍ୟ ଦେବାକୁ ପଡ଼ିଲା? କେବଳ ପ୍ରାର୍ଥନା ଦ୍ୱାରା ପାପ ଅଦୃଶ୍ୟ କିମ୍ବା ନଷ୍ଟ ହୁଏ ନାହିଁ।
절대 아닙니다.
କାହାରିକୁ ଆମ୍ଭ ପାପର ମୂଲ୍ୟ ଦେବାକୁ ପଡ଼ିବ ଏବଂ ଆମ୍ଭ ବଦଳରେ ଯନ୍ତ୍ରଣା ବହନ କରିବାକୁ ପଡ଼ିବ, ଯାହାଦ୍ୱାରା ଆମ୍ଭେ ଆମ୍ଭର ପାପ କ୍ଷମା ପାଇପାରିବା।
하나님께서
ଏହା ପ୍ରାୟଶ୍ଚିତ ଦିନରେ ଲୁଚି ରହିଥିବା ପରମେଶ୍ୱରଙ୍କ ଇଚ୍ଛା।
감춰 놓으시고
ଆମ୍ଭକୁ ଆତ୍ମିକ ସତ୍ୟ ଶିକ୍ଷା ଦେବା ପାଇଁ ପରମେଶ୍ୱର ଏହିପରି ପର୍ବଗୁଡ଼ିକର ଆବଶ୍ୟକତା ପୂର୍ଣ୍ଣ କଲେ।
그러면 비단
କଣ କେବଳ ପିତା ଥିଲେ ଯିଏ ବଳିଦାନ ହେଲେ?
거기에 있었을까?
ଯେତେବେଳେ ଆମ୍ଭେ ଲେବୀୟ ପୁସ୍ତକକୁ ଦେଖିଥାଉ, ତେବେ ଆମ୍ଭେ ଜାଣିପାରିବା ଯେ ଏହା କେବଳ ଆମ୍ଭ ପିତାଙ୍କ ବଳିଦାନ ନୁହେଁ, ବରଂ ଆମ୍ଭ ମାତାଙ୍କ ବଳିଦାନ ମଧ୍ୟ ଥିଲା, ଯିଏ ସର୍ବଦା ତାଙ୍କ ସହିତ ଥିଲେ।
수 있습니다.
ଆସନ୍ତୁ ଆମ୍ଭେ ଲେବୀୟ ପୁସ୍ତକ ଅଧ୍ୟାୟ 4କୁ ଯିବା। ଲେବୀୟ ପୁସ୍ତକ ଅଧ୍ୟାୟ 4 ପଦ 27।
말씀 보시면
ଆଉ ସଦାପ୍ରଭୁ ଯାହା ନ କରିବାକୁ ଆଜ୍ଞା କରିଅଛନ୍ତି, ତହିଁରୁ କୌଣସି କର୍ମ କରିବାରେ ଯେ ସାଧାରଣ ଲୋକଙ୍କ ମଧ୍ୟରୁ କୌଣସି ପ୍ରାଣୀ ଭ୍ରାନ୍ତିରେ ପାପ କରି ଦୋଷୀ ହୁଏ ଓ ସେ ଯେଉଁ ପାପ କରିଅଛି ତାହାର ସେହି ପାପ ଯେବେ ତାହାକୁ ଜ୍ଞାତ କରାଯାଏ, ତେବେ ସେ ଯେଉଁ ପାପ କରିଅଛି ତାହାର ସେହି ପାପ ନିମନ୍ତେ କାହାକୁ ଉପହାର ନିମନ୍ତେ ଆଣିବ? ଏକ ନିଖୁନ୍ତ ଛାଗି ଉପହାର ଆଣିବ।
예물로 삼으라고 했습니다.
ତାହାର ସେହି ପାପ ନିମନ୍ତେ ଏକ ନିଖୁନ୍ତ ଛାଗି ଉପହାର ଆଣିବ।
들고 와서 그 범한
ପୁଣି ସେ ସେହି ପାପାର୍ଥକ ବଳିର ମସ୍ତକରେ ହସ୍ତ ନିର୍ଭର ଦେଇ ହୋମ ବଳି ବଧ କରିବା ସ୍ଥାନରେ ସେହି ପାପାର୍ଥକ ବଳି ବଧ କରିବ। ତହୁଁ ଯାଜକ ଅଙ୍ଗୁଳିରେ ତାହାର ରକ୍ତରୁ କିଛି ନେଇ ହୋମବେଦୀର ଶୃଙ୍ଗ ଉପରେ ଦେବ, ଆଉ ତାହାର ସମସ୍ତ ରକ୍ତ ବେଦୀ ମୂଳରେ ଢାଳିବ।
번제단에 단 밑에 쏟고
ପୁଣି ମଙ୍ଗଳାର୍ଥକ ବଳିରୁ ନୀତ ମେଦତୁଲ୍ୟ ଏହାର ସକଳ ମେଦ ନେବ। ତହୁଁ ଯାଜକ ତୁଷ୍ଟିଜନକ ଆଘ୍ରାଣାର୍ଥେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବେଦୀ ଉପରେ ତାହା ଦଗ୍ଧ କରିବ। ଏହି ରୂପେ ଯାଜକ ତାହା ନିମନ୍ତେ ପ୍ରାୟଶ୍ଚିତ କରିବ, ତହିଁରେ ସେ କ୍ଷମାପ୍ରାପ୍ତ ହେବ। ପାରମ୍ପରିକ ଭାବରେ ସେମାନଙ୍କର ସମସ୍ତ ପାପ ଏହିପରି କ୍ଷମା କରାଯାଉଥିଲା। ଆମ୍ଭର ସମସ୍ତ ପାପ ସହିତ ମଧ୍ୟ ସମାନ ଅଟେ। ଏଠାରେ ପଶୁମାନଙ୍କୁ ପୁରୁଷ ଛାଗ ଓ ସ୍ତ୍ରୀ ଛାଗ ଯେପରି ଲିଙ୍ଗ ଦ୍ୱାରା ପ୍ରଭେଦ କରାଯାଉଥିଲା।
전부 시켰습니다.
ଏହିପରି କେବଳ ପିତା ଏକା ନଥିଲେ ଯିଏ ନିଜକୁ ବଳିଦାନର ଭାର ବହନ କରିଥିଲେ,
아버지만의 어떤 몫이
କିନ୍ତୁ ଆମ୍ଭ ମାତା ମଧ୍ୟ ନିଜ ସନ୍ତାନମାନଙ୍କ ପାପର ସମସ୍ତ ଭାରକୁ ପାପାର୍ଥକ ବଳି ରୂପେ ନିଜେ ବହନ କଲେ।
짐을 전부 짊어지고
ପୁରାତନ ନିୟମର ଏହି ପର୍ବରେ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ବିଧି ଦ୍ୱାରା ଆମ୍ଭେ ଏହାକୁ ବୁଝିବା ଆବଶ୍ୟକ।
그 뜻을 담아 놓으셨습니다.
କଣ ଏହା ଆମ୍ଭ ବଦଳରେ ଆମ୍ଭର ସ୍ୱର୍ଗୀୟ ପିତା ଓ ସ୍ୱର୍ଗୀୟ ମାତାଙ୍କ ବଳିଦାନ ହେତୁ ନୁହେଁ
희생이 있었기에 오늘 우리가 이
କି ଆମ୍ଭେ ଏହି ପ୍ରାୟଶ୍ଚିତ ଦିନ ମାଧ୍ୟମରେ ପାପ କ୍ଷମା ପାଇବାର ଆନନ୍ଦ ପ୍ରାପ୍ତ କରିପାରିବା ଏବଂ ସ୍ୱର୍ଗ ରାଜ୍ୟରେ ଆପଣା ଅନନ୍ତ ଘରକୁ ଫେରିବାର ଆଶା ରଖିପାରିବା?
모두가 갖게 된 것 아니겠습니까? 그러나
ଯଦି ଆମ୍ଭେ ଏହାକୁ କେବଳ ଏକ ଅତିରିକ୍ତ ଦୃଷ୍ଟିକୋଣରେ ଦେଖିବା, ତେବେ ଏମିତି ଲାଗିଥାଏ କି ଯେମିତି ଖ୍ରୀଷ୍ଟ କେବଳ ଆମମାନଙ୍କ ନିମନ୍ତେ କ୍ରୁଶରେ ମରିଗଲେ।
그리스도의 싶습니다만
କିନ୍ତୁ ଆମ୍ଭେ ପୁରାତନ ନିୟମର ବ୍ୟବସ୍ଥାରେ ଅନ୍ତର୍ହିତ ଗଭୀର ଅର୍ଥକୁ ଭୁଲିଯିବା ଉଚିତ ନୁହେଁ, ଯାହା ଆମ୍ଭ ପାଇଁ ଛାଇ ଭାବରେ କାର୍ଯ୍ୟ କରେ।
해서는 안 되겠습니다.
ଯେତେବେଳେ ସାଧାରଣ ସଦସ୍ୟମାନେ ପାପ କରୁଥିଲେ, ସେମାନେ ଯାଜକମାନଙ୍କ ନିକଟକୁ ଗୋଟିଏ ଛାଗ ଆଣୁଥିଲେ, ଆପଣା ପାପ ସ୍ୱୀକାର କରୁଥିଲେ ଏବଂ ଅନୁତାପୀ ମନରେ ଛାଗକୁ ନିଜ ପାଇଁ ନୈବେଦ୍ୟ ରୂପେ ଉତ୍ସର୍ଗ କରୁଥିଲେ।
가서 고백하고 희생을 시켰습니다.
ମୋ ବଦଳରେ ଅନ୍ୟ କେହି ମରିବା ଉଚିତ।
କେବଳ ସେତେବେଳେ ଆମ୍ଭର ପାପ କ୍ଷମା କରାଯାଇପାରିବ ଏବଂ ପ୍ରାୟଶ୍ଚିତ କରାଯାଇପାରିବ।
우리
ଆମ୍ଭର ପାପ ହେତୁ ପିତାଙ୍କ ବଳିଦାନ ଓ ମାତାଙ୍କର ବଳିଦାନ ଆବଶ୍ୟକ ଥିଲା ଏବଂ ଆମ୍ଭର ସମସ୍ତ ପାପ ଯାହା ପବିତ୍ର ସ୍ଥାନରେ ପଠାଯାଉଥିଲା, ଶେଷରେ ପାପର ଉତ୍ପତ୍ତି ଶୟତାନକୁ ହସ୍ତାନ୍ତର କରାଯାଉଥିଲା।
처음 이제 발생시킨 완전히 또 옮겨짐으로 말미암아서
ଆମ୍ଭେ ବାଇବଲ ଦ୍ୱାରା ନିଶ୍ଚିତ କରିପାରିବା କି ଶୟତାନ ଗନ୍ଧକମୟ ହ୍ରଦରେ ଘୁରି ବୁଲୁଥାଏ ଏବଂ ଶେଷରେ ତାକୁ ମୃତ୍ୟୁ ଦିଆଯାଏ।
맞이하는 이런 성경 속에서 확인할 수가 있습니다.
ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟର ପୁସ୍ତକ ଅଧ୍ୟାୟ 20 ପଦ 10ରେ ଏକ ନଜର ଦେବା। ଅଧ୍ୟାୟ 20 ପଦ 10। ଯେଉଁ ଦିଆବଳ ସେମାନଙ୍କୁ ଭ୍ରାନ୍ତ କରିଥିଲା, ତାହାକୁ ଅଗ୍ନି ଓ ଗନ୍ଧକମୟ ହ୍ରଦରେ ନିକ୍ଷେପ କରାଗଲା।
그 짐승
ସେଠାରେ ସେହି ପଶୁ ଓ ଭଣ୍ଡ ଭାବବାଦୀ ମଧ୍ୟ ଅଛନ୍ତି। ପୁଣି ସେମାନେ ଦିବାରାତ୍ର ଯୁଗେ ଯୁଗେ ଯନ୍ତ୍ରଣା ଭୋଗ କରିବେ।
결국
ଶେଷରେ ଶୟତାନକୁ ମୃତ୍ୟୁ ସ୍ଥାନକୁ ନିକ୍ଷେପ କରାଯିବ, ତାକୁ ଦଣ୍ଡ ଦିଆଯିବ, ଦିନ ରାତି ଯନ୍ତ୍ରଣା ଦିଆଯିବ ଏବଂ ଶେଷରେ ତାକୁ ମୃତ୍ୟୁ ଦିଆଯିବ। ପ୍ରକାଶିତ ବାକ୍ୟର ପୁସ୍ତକରେ ଏହା ବିଷୟରେ ପ୍ରମାଣିତ ହୋଇଛି।
확인해 볼 수 있습니다.
ଏହା ବିଷୟରେ ପରମେଶ୍ୱର ଆମକୁ ପ୍ରଥମରୁ ଛାୟା ଅର୍ଥାତ୍ ପୁରାତନ ନିୟମ ମାଧ୍ୟମରେ ଦେଖାଇଛନ୍ତି ଯେ ଅଜାଜେଲ ଜଙ୍ଗଲରେ ବୁଲିବା ଉଚିତ ଏବଂ ଶେଷରେ ମୃତ୍ୟୁ ପ୍ରାପ୍ତ କରିବା ଉଚିତ।
하나님께서 이미
ଏହା ସେହି ପ୍ରକ୍ରିୟା ଥିଲା ଯାହାଦ୍ୱାରା ପାପର ପ୍ରାୟଶ୍ଚିତ କରାଯାଉଥିଲା।
이었습니다.
ଆମ୍ଭକୁ ଏହା ଅନୁଭବ କରିବା ଉଚିତ ଯେ ଯଦି ଆମ୍ଭେ ନିଜକୁ ପାପ କରିବାକୁ ଅନୁମତି ଦେଇଥାଉ ଏବଂ ପାପ ମଧ୍ୟରେ ରହିଥାଉ, ତେବେ ଆମ୍ଭେ ସ୍ୱର୍ଗୀୟ ପିତା ଓ ସ୍ୱର୍ଗୀୟ ମାତାଙ୍କୁ ତାହାଙ୍କ ଜୀବନର ପ୍ରତ୍ୟେକ ଦିନ ଅଧିକ ଯନ୍ତ୍ରଣା ଏବଂ ପୀଡ଼ା ଦେଉଛୁ।
하늘 아버지 하늘 어머니
ଏହି ପ୍ରାୟଶ୍ଚିତ୍ତ ଦିନରେ ପୁଣି ଥରେ ଏହାକୁ ସ୍ମରଣ କରୁଥାଇ ଆସନ୍ତୁ ଆମ୍ଭେ ସିଓନର ଲୋକ ସେହି ସମସ୍ତ ପାପ ଏବଂ ଅପରାଧର ସ୍ୱୀକାର କରିବା ଯାହା ଆମ୍ଭେ ଅଜାଣତରେ କରିଛୁ।
또 우리가 알게
ଆମ୍ଭେ ସ୍ୱର୍ଗରେ ପାପ କରିଥିଲୁ ଏବଂ ଆଶ୍ରୟ ନଗର ପୃଥିବୀକୁ ନିକ୍ଷେପ ହେଲୁ। ଆମ୍ଭେ ଏହା ଅନୁଭବ କରିବା ବିନା କି ଆମ୍ଭେ ପାପୀ, ଅବମାନନା ହୋଇ ଏବଂ ପରମେଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଏହି ପୃଥିବୀରେ ଅହଙ୍କାରରେ ବଞ୍ଚିବା ଉଚିତ ନୁହେଁ।
이 땅에서 거스리고 해서는 안 되겠습니다.
ଯେହେତୁ ଏହି ପୃଥିବୀ ଆତ୍ମିକ ଆଶ୍ରୟ ନଗର, ଅର୍ଥାତ୍ ଆମ୍ଭ ଆତ୍ମା ପାଇଁ ଏକ କାରାଗାର, ଜଣେ କଏଦୀଙ୍କ ସଠିକ ମନୋଭାବ ଏବଂ ମାନସିକତା ହେଉଛି ନିଜ ପାପ ସ୍ୱୀକାର କରିବା ଏବଂ ଅନୁତାପ କରିବା। ଯଦି କଏଦୀମାନେ ଅନୁତାପ କରନ୍ତି, ସେମାନଙ୍କ ଅତୀତ ବିଷୟରେ ଚିନ୍ତା କରନ୍ତି ଏବଂ ନିଜକୁ ପଚାରନ୍ତି, ମୁଁ କାହିଁକି ଏପରି ପାପରେ ଲିପ୍ତ ରହିଲି? ମୁଁ ଏହା କାହିଁକି କଲି? ମୁଁ ଆଉ ଏପରି ପାପ କରିବି ନାହିଁ। କ'ଣ ଏମିତି ମାମଲା ନାହିଁ ଯେଉଁଥିରେ ଭଲ ଆଚରଣ ଉପରେ ଆଧାରିତ ଅନୁତାପକାରୀ କଏଦୀମାନେ ଶୀଘ୍ର ମୁକ୍ତ ହୋଇପାରିବେ?
오늘날 우리들도
ଆଜି ଏବଂ ଆଜିଠାରୁ ପ୍ରତ୍ୟେକ ଦିନ ଯେତେବେଳେ ବି ଆମେ ପରମେଶ୍ୱରଙ୍କ ନିକଟକୁ ଆସିବା, ଆସନ୍ତୁ କରଗ୍ରାହୀର ପ୍ରାର୍ଥନାକୁ ଭୁଲିବା ନାହିଁ, ପ୍ରଭୁ, ମୁଁ ଜଣେ ପାପୀ।
또 우리 죄
ପ୍ରାୟଶ୍ଚିତ୍ତ ଦିନରେ ଆମ୍ଭେ ସ୍ୱର୍ଗୀୟ ପିତା ଓ ସ୍ୱର୍ଗୀୟ ମାତାଙ୍କର ଅନୁଗ୍ରହକୁ କେବେ ବି ଭୁଲିବା ଉଚିତ ନୁହେଁ, ଯେଉଁମାନେ ଆମ୍ଭର ପାପ ପାଇଁ କ୍ରୁଶରେ ବଳିଦାନ ହୋଇଥିଲେ ଏବଂ ହୋମାର୍ଥକ ବଳି ରୂପେ ବେଦୀ ଉପରେ ବଳିଦାନ ହୋଇଥିଲେ।
그 은혜를 그렇게
ଏବଂ ଆମ୍ଭେ ପାଇଥିବା ପ୍ରାୟଶ୍ଚିତ୍ତ ଏବଂ ଆମ୍ଭର ନିଜର ଅନୁତାପରେ ସନ୍ତୁଷ୍ଟ ହୋଇ ଏହି ପର୍ବକୁ ସମାପ୍ତ କରିବା ଉଚିତ ନୁହେଁ। ଏହା ପରିବର୍ତ୍ତେ ଆମ୍ଭେ ସମସ୍ତ ମାନବ ଜାତିଙ୍କ ପାଇଁ ବିଚାର କରିବା ଉଚିତ, ଯେଉଁମାନେ ଏବେ ପର୍ଯ୍ୟନ୍ତ ଏହି ପୃଥିବୀରେ ଏହା ବୁଝିବା ବିନା ବାସ କରୁଛନ୍ତି କି ସେମାନେ ପୃଥିବୀକୁ କାହିଁକି ଆସିଲେ, ଏବଂ ସେମାନଙ୍କୁ ଏହା ପ୍ରଚାର କରିବା ଉଚିତ ଯେ ଆପଣ ସ୍ୱର୍ଗଦୂତ ଅଟନ୍ତି ଯେଉଁମାନେ ସ୍ୱର୍ଗରେ ପାପ କଲେ ଏବଂ ଏହି ପୃଥିବୀକୁ ଆସିଲେ। ତେଣୁ ଆସନ୍ତୁ ଅନୁତାପ କରିବା ଏବଂ ଆମ୍ଭର ସ୍ୱର୍ଗୀୟ ଘରକୁ ଫେରିବା। ଆସନ୍ତୁ ଆମ୍ଭେ ସଚୋଟତାରେ ଏହି ସନ୍ଦେଶ ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା।
새 언약 진리 안에 들어와서
ପରମେଶ୍ୱର କହିଛନ୍ତି ଯେ ଯଦି ଆମ୍ଭେ ନୂତନ ନିୟମର ସତ୍ୟକୁ ଆସିବା ଏବଂ ପୁନର୍ବାର ପାପ କରିବା, ତେବେ ପାପ ପାଇଁ ଆଉ ବଳିଦାନ ନାହିଁ।
이제는 더 이상은 이제
ପାପ କ୍ଷମା ପାଇଁ ଆଉ କୌଣସି ସୁଯୋଗ ନାହିଁ।
그 기회는 있을 수가 없습니다.
ଆପଣଙ୍କୁ ମୁକ୍ତିର ଅଦ୍ଭୁତ ଅନୁଗ୍ରହକୁ ଧରି ରଖିବାକୁ ଏବଂ କେବେ ନ ହରାଇବାକୁ କହୁଥାଇ ମୁଁ ଏହି ଉପଦେଶକୁ ସମାପ୍ତ କରିବାକୁ ଚାହେଁ।
붙드시고
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.